ଓଡ଼ିଶା ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼କୁ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ଜିଲ୍ଲା ଆରକ୍ଷୀ ଅଧିକାରୀ ପିଏସ୍ ମୀନା ପଦ୍ମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆଲଙ୍କୁ ସୂଚନା ପ୍ରଦାନ କରିଥିଲେ। ଥାନା ଅଧିକାରୀ ଓ ସହକର୍ମୀ ବୃନ୍ଦ ଗଞ୍ଜେଇ ଆଣୁଥିବା କାରକୁ କାବୁ କରିବା ପାଇଁ ଗାଇସିଲେଟ୍ ରାସ୍ତାରେ ଛପି ରହିଥିଲେ। OR 02 M 1907 କାରକୁ ଅଟକ ରଖି 50 କେଜି 480 ଗ୍ରାମ ଗଞ୍ଜେଇ ସହ ବୌଦ୍ଧ ଜିଲ୍ଲା ଘଣ୍ଟାପାଳି ଗ୍ରାମ ମୁକ୍ତେଶ୍ୱର ରଣା ଓ ପେନାଜୋର ଗ୍ରାମର ରାଜୁ ଭୋଇଙ୍କୁ କାବୁ କରିଥିଲା ପଦ୍ମପୁର ପୋଲିସ। ଗଞ୍ଜେଇ ନେବାକୁ ଆସିଥିବା ଛତିଶଗଡ଼ ରାଜ୍ୟ ରାଜନାନ୍ଦଗାଁଓ ଜିଲ୍ଲା କାଲିପଲା ଗ୍ରାମର ଲକ୍ଷ୍ମୀନାରାୟଣ ମାଣ୍ଡୋଭିକୁ ଜଗଦଲପୁର ନିକଟରେ ତାଙ୍କ କାର CG 09 JN 0948 ସହ ଧରିଥିଲେ। ଅଭିଯୁକ୍ତଙ୍କଠାରୁ 7740 ନଗଦ ଟଙ୍କା ସହ ଚାରିଗୋଟି ମୋବାଇଲ, ଆଧାର କାର୍ଡ ଆଦି ଜବତ କରାଯାଇଛି। ଏନେଇ ଥାନାରେ କେସ୍ ନମ୍ବର 79/2023ରେ ଗୋଟିଏ ମାମଲା ରୁଜୁ କରି ତିନି ଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।